ଆଷାଢ଼ ସରିଲା, ଶ୍ରାବଣ ଆସିଲା। ଶ୍ରାବଣର ଆଗମନରେ ଝିପିଝିପି ବର୍ଷା ହେଉଛି ଓ ଚାଷୀକୂଳ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏହି ଦୃଶ୍ୟ ହେଉଛି ଭାତହାଣ୍ଡି କୁହାଉଥିବା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର, ଯାହାକି ଚାଷୀମାନେ ଅତି ଖୁସିରେ ବିଲରେ ତାଙ୍କର ଧାନ ପହ୍ଲା ରୁଆ ସହିତ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଧାନ କ୍ଷେତରେ ଅତି ଆନନ୍ଦରେ କାମ କରୁଛନ୍ତି। ଆସନ୍ତୁ ଦେଖିବା ଓଡ଼ିଶା ସମାଚାରର ଏହି ସ୍ୱତନ୍ତ୍ର ରିପୋର୍ଟ, ଅନ୍ନଦାତାର ଅସରନ୍ତି କାହାଣୀ।
ବାଟର ଡେଙ୍ଗ ଫଲସାରେ ବିଲାଇ କଲାଗା ବସା, ଆର ମେଘ ନାଇଁ ଆରୁ କାହିଁର ବରଷା, ବଉଲିରେ ଭିଜାଇ ନେଲା ଖୁସା ହୋ। ଏ କଲିଆ ବଲଦ ପାଲନ ପାଲନ, ଆର ଖୁସାକେ କାଥରେ ମୋର ଯତନ ଯତନ ହୋ ପନିଆ ଦରପନ ହୋ। ଏ ରାମର
ଆଷାଢ଼ ସରୁଛି, ଶ୍ରାବଣର ଆଗମନରେ ଝିପିଝିପି ବର୍ଷା ହେଉଛି ଆଉ ଚାଷୀକୂଳ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଏହି ଦୃଶ୍ୟ ହେଉଛି ଭାତହାଣ୍ଡି କୁହାଯାଉଥିବା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ, ଯାହାକି ଚାଷୀମାନେ ଅତି ଖୁସିରେ ବିଲରେ ତାଙ୍କର ଧାନ ପଳାରୁଆ ସହିତ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଧାନ କ୍ଷେତରେ ଅତି ଆନନ୍ଦରେ କାମ କରୁଛନ୍ତି। କାହିଁକି କରୋନା ମହାମାରୀ ଦିନ ମଜୁରିଆଙ୍କ ଠାରୁ ରୋଜଗାର ଛଡ଼ାଇ ନେଇଥିଲା, କିନ୍ତୁ ଏବେ ବର୍ଷା ହୋଇଥିବା ଅଞ୍ଚଳରେ ଚାଷୀମାନେ ମନ ଖୁସିରେ ଚାଷ କାମ କରୁଛନ୍ତି। ସେଥିପାଇଁ ତ କଥାରେ ରହିଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଚାଷୀର ଦୁଃଖର ସହଜରେ କେହି ବୁଝିପାରନ୍ତି ନାହିଁ। ବର୍ଷସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ସେ ଅମଳ କରେ। ଫସଲ ହେଲେ ସେ ଫସଲର ଭବିଷ୍ୟତ ତା ନିଜକୁ ଜଣା ନଥାଏ। କେତେବେଳେ ମରୁଡ଼ି ତ କେତେବେଳେ ଅଦିନିଆ ବର୍ଷା, ପୁଣି ଅଭାବୀ ଧାନ ବିକ୍ରି ତା ମେରୁଦଣ୍ଡ ଭାଙ୍ଗିଦିଏ। ହେଲେ ଏସବୁ ଚାଷୀର ଚିନ୍ତା ନଥାଏ। ଏସବୁ ପାଇଁ କ'ଣ ତା ଚାଷ କାମ ଛାଡ଼ିଦେବ? ଏଇଥିପାଇଁ ସେ ନିଜର ବିଲରେ ମାଟି ସହ ମାଟି ହୋଇ ଧାନ ବୁଣେ, ଧାନ ରୁଏ, ଖେଳୁଆ ପକାଏ ଆଉ ଅନାବନା ବାଛେ। ଆଉ ଏ ସମୟରେ ତା ମନର ଖୁସି ଆପଣ ନ ଦେଖିଲେ ବୁଝିପାରିବେ ନାହିଁ। ଦେହ ସାରା କାଦୁଅ ସାଲୁବାଲୁ ହୋଇ କାମ କଲାବେଳେ ସେ ମନ ଖୋଲି ଗାଏ ହାଲିଆ ଗୀତ।
ରେ ଭରତ କରେଗା ପୂଜା, ଆର 12 ବରସିଆ ଭାଇ ମୋର ଭରତ, ବଉଲିରେ ଅଯୋଧ୍ୟା ଗଡ଼େ ରାଜା ହୋ। ଏ ଚାଲ ତ ଚାଲ ଭଲରେ ନ କର ଭାଲେଣି, ଆଉ 2 ଘଣ୍ଟା ଗଲେ ରେ ପାଇବ ମେଲାଣି ହୋ। ଏ ରାମ ତ ଲକ୍ଷ୍ମଣ ହୋ ଦୁଇ ତ ଗୋଟି ଭାଇ, କେ ଫାନ୍ଦେ ନଙ୍ଗଲ ହୋ କେ ଫାନ୍ଦେ ଆଡ଼ ମୁହିଁ, ବଉଲିରେ ପଲା ପରସେ ବଇ ଦେଇ ହୋ।
ଆଜ୍ଞା।
ଭଜନ ନାୟକ।
ଆଚ୍ଛା, ଏଟା କାଣା କରୁଛ?
ଚାଷ କରିଛୁ ଆଜ୍ଞା।
ଏଟା କାଁ ଚାଷ କରବ?
ଧାନ ଚାଷ।
ଏଟା ବି କାଦୁ କରୁଛ କେଁ?
କାଦୁଅ ଉପର ଚାଲିଛେ।
କୋପର ଚାଲିଛି।
ହଁ।
ଧାନ ରୋପଲ ନା କି ନି ରୋପବାର ତା?
ନାଇଁ ରୋପବାର୍ ତା ପଲା ଖବଡ଼ିଛୁ।
ପଲା ଖବଡ଼ିଛ। ଚାଷ ବିଷୟରେ ଟିକେ କହ ତ।
ଚାଷ ଭିତରେ ଆଜ୍ଞା ଚାଷୀ ତ କ୍ଷତିରେ ପଡ଼ୁଛନ୍। ମଣ୍ଡିକେ ଗଲା ବେଲେ ଦଲାରୀ ଧାନ ମନେ ଆଗ ଆଗ ଯାଉଛେ। ଚାଷୀ 15 ଦିନ 20 ଦିନ ଥିଲେ ବି ଚାଷୀର ଧାନ ନି ଉଠବାର୍।
ଆଚ୍ଛା, ଚାଷରେ ତମେ ଏଟା କିଛି ଉନ୍ନତି ହଉଛେ କି କିଛି ଲାଭ ହଉଛେ?
ଚାଷ ନା ଆଜ୍ଞା କେଁ ଲାଭ ହଉଛେ? ନିଜର ଜମି ଅଛେ, ଯେନ୍ ବାଧ୍ୟ ହେଇକରି କମାବାର୍ ପଡୁଛେ। ଲାଭ ହେଲେ କି କ୍ଷତି ହେଲେ ଗୋଟେ ବୋରା ଡିଏପି ଘିନବ ବେଲେ 1500 2000। ଆମର ଧାନ କୁଇଣ୍ଟାଲ ନି ଯିବାର୍ ନା 1500। ଗୋଟେ ବୋରା ଡିଏପି ଘିନବ ବେଲେ ଆମେ 1500 2000 ବୋଲୁଛନ୍ ସବୁ।
ଚାଷୀର ମନ ସବୁବେଳେ ଖୁସି ରହୁଛେ କି କାଣା?
ଚାଷୀର ମନ ଆଜ୍ଞା ସବୁବେଲେ ଖୁସି କେନ୍ତି? ଚାଷୀ ସବୁବେଲେ ଦୁଃଖୀ ନ ଅଛେ। ନିଜର ଜମି କାଁ ପରିଆ ଯିବା କାଁ? ଯେନ୍ତା ଲାଭ ହଉ କି ହୀନ ବି ହଉ, ଚାଷ କରବାର୍ ପଡ଼ବା ବାଧ୍ୟ।
ହେଲେ ଚାଷ କାମରେ ତମର ମନ ସବୁବେଳେ ଗଦଗଦ ରହୁଛେ ବୋଲ।
ଚାଷ ଆଜ୍ଞା, ଚାଷ ନିଜର ଜମି କାର କାଁ ପରିଆ ଛାଡ଼ିଦେବ ତାକେ? କମାବାର୍ ତ ପଡ଼ବା ନା। ଚାଷ ଲାଭ ହଉ କି ହୀନ ହଉ।
ଏଟା କେତେବେଳେ ତ କାମ କରୁଛ ଇନ?
ଆଜ୍ଞା ଏବେ ତ ଥିମୁ 12 ବଜେ ତକ୍, ଆରେ ଉଡ଼ୁ ପହରେ ଆମୁ ଖାନା ପିନା କର୍ମୁ। ଆରେ ତ ଏଇ ଲୋକେ
ଧାନ କେତେ ଜଗି ରହ?
ହଏ ପଲା ଏବେ ଗା ବୁଲି ଢିଲା ମାରା ଛାଣିଛନ୍, ତଲି ପଲା ଖବଡ଼ିଛୁଁ, ଜଗୁଛୁଁ। ଏବେ ତରା ତ ହି ତରା ତରା ଚାଷମୁ। ଚାଷୀ ଲୋକ ଆର୍ ଚାଷୀ ଲୋକ ସବୁବେଲେ ତ କାମ ନା।
କହିବ ତମର ନା କେନା ଗୋ?
ହଁ, ମୋର୍ ନାଁ ମାଲତୀ।
ଆଚ୍ଛା, ଏଇଟା କେନ୍ କରି କାଁ କରି ଆସିଛ ଇନକେ?
ଏଇଟା ରୋପି ଆସିଛୁ, ପଲା ରୋପି ଆସିଛୁ।
କାଁଟା ରୋପୁଛ? ପଲା ରୋପୁଛ?
ହଏ, ପଲା ରୋପୁଛୁ।
ଇ ପଲା ରୋପା ବିଷୟ କିଛି ଜାଣିଛ କି?
ହଏ।
କହ ତ ଟିକେ।
ଇ ଆଗଲି ମହାଜନ ପଲା ଫିକ୍ସି, ପଲା ଫିକ୍ଲେ ସେଟା ରୋପା ରୋପି କରି କରି ଚାଷ ବାସ କରସି।
ଯେ ଚାଷ କେନ୍ତା ଭଲ ହେଇଛେ କି ଏ ବର୍ଷ?
ନେଇ ଖଣେ ଭଲ୍ ହେଇପାସେ ହେଲା ବେଲେ ଆମକେ ଭୂତି କୁତିଆ ବିଜନ ବି 5 ପଇସା ଦେବା ହୋ। ହଏ।
ଯେ କେତେ ଲୋକ ଖଣ୍ଡେ ତମେ ରୋପି ଆସିଛ?
ଏଇଟା 80 180 90 ହେବା।
80-90 ଲୋକ।
ହଏ।
ଯେ ତମକେ ନେସିକି ମହାଜନ କିଛି ଖୁସି କରାସନ୍ କେଁ?
ହଏ, ଖୁସି କରାସ, ଭଲ୍ ହେଇପାସେ ରୋପୁଚ, କାଁ କରୁଛ ବୋଲିକରି ମହାଜନ ବି ଆମକୁ କହେସି।
ଆଜ୍ଞା, ମୋର୍ ନାଁ ଏମ୍ ପ୍ରବୀଣ କୁମାର।
ଆଜ୍ଞା, ଏବେ ଯେନ୍ ଆପଣର ଜମିରେ ତଳି ପକା କାମ ଚାଲିଛେ, ରୋପା ଚାଷ ଚାଲିଛେ, ସେ ବିଷୟରେ ଟିକେ କହନ୍ତ।
ଆଜ୍ଞା, ଧାନ ବିକନୁ କେଡ଼େ କଷ୍ଟେ, ଅଧା ବିକିଛୁ, ଅଧା ନାଇଁ ବିକନୁ ବଲବା କଥା।
ଆଜ୍ଞା।
ମଣ୍ଡି ନେ କେତେ ଲୋକ ତ କରବା ବି କୁଇଗଲା, କେନ୍ ଧାନ ବିକି ବି ନାଇଁ ପାରିଲେ, ଗଜା ବି ହେଇଗଲା। ଏତେ ଆଜ୍ଞା ଫେର୍ ଏବେ ରୂପା ତ କରବାର ପଡ଼ବା ବାଧ୍ୟ। ଜମି ଖଣ୍ଡେ ରଖିଛୁ, ନି ରୋପଲେ ତ ନି ଚଲେ। ଏତେ ରୋପୁଛୁ ଆଜ୍ଞା, ଫେର୍ ସରକାର ଫେର୍ କେନ୍ତା କରବା କାଣା ଯେ ନୂଆ ନୂଆ କରି କେନ୍ତା କେନ୍ତା ଅନଲାଇନ୍ ସିଷ୍ଟମ୍ ମାନେ କରୁଛେ ତ କେତେ ଲୋକ ଟୋକନ୍ ଆସେ, କେତେ ଲୋକ ନି ଆବାର୍ ନା।
ବିକ୍ରି ବଟା କେନ୍ତା ଚାଲିଛି ଧାନ ଚାଷରେ?
ବିକ୍ରି ବଡ଼ା ତ ଆଜ୍ଞା ହଇରାଣ ହେଇଯାଉଛୁ ନା ପୁରା। ଟୋକନ୍ ଆସିଲେ ଆସୁଛି, ନହେଲେ ନେଇ ବି ଆସବାର୍।
ଆପଣ ଚାଷ କାମ କରି ଖୁସିରେ ଅଛନ୍ କି?
କ୍ୟା କର୍ମା, ଚାଷ ତ ଆମର ବୃତ୍ତି ନା, କରବାର୍ ତ ପଡ଼ବା ନା ଜାଣା ହେଲେ ବି।
ଆଜ୍ଞା। ଯେ ଚାଷରେ କିଛି କ୍ଷତି ହଉଛି କି ଚାଷରେ କିଛି ସୁବିଧା ପାଉଛି?
ଚାଷୀ ଭାଗ୍ୟର କଥା।
ଚାଷ ଭାଗ୍ୟର କଥା।
ମିଲିଗଲେ ମିଲିଯିବା, ନହେଲେ ନେଇ ବି ମିଲେ।
ରେ ଭରତ କରେଗା ପୂଜା, ଆର 12 ବରସିଆ ଭାଇ ମୋର ଭରତ ବଉଲିରେ ଅଯୋଧ୍ୟା ଗଡ଼େ ରାଜା ହୋ। ଏ ଚାଲ ତ ଚାଲ ହଲରେ ଡକର ପାଲେଣି।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।